Hello friends, good morning to all. Welcome to Answer Kumar Panda YouTube channel. ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, ବର୍ତ୍ତମାନ ଯେଉଁ ଆମର ହେଲା OSSSC RI, ARI, ଅମିନ ପାଇଁ ଯେଉଁ ଆମର କ୍ଲାସ୍ କୋର୍ସ ଚାଲିଛି ଯେଉଁଟା, ତ ଏଇ ଯେଉଁ କ୍ଲାସ୍ ଆଟେଣ୍ଡ କର ସମସ୍ତେ। ତାପରେ ନ୍ୟୁ ଭିଉଅର୍ସ ଯେଉଁମାନେ ବି ଚ୍ୟାନେଲ୍ ନ୍ୟୁ ଅଛ, ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅ। ତା ସହିତ ବେଲ୍ ବଟନ୍ କ୍ଲିକ୍ କର, ଯାହାଫଳରେ ଏଇଭଳିଆ ବହୁତ ଗୁଡ଼ିଏ ଇନଫର୍ମେସନ୍ ପାଇପାରିବ। ଓକେ, ତ ଦେଖିନିଅ ପିଲାମାନେ, ତ ଆମର ଯେଉଁ କ୍ଲାସ୍ କ'ଣ କ'ଣ ରହୁଛି, this is ଦେଖିନିଅ, ଆମର ମଣ୍ଡେରେ ଯେଉଁ ଆମର ରହୁଛି 11 AMରେ ଯେଉଁ ରହୁଛି ଆମର ମ୍ୟାଥ୍ କ୍ଲାସେସ୍ ରହୁଛି, 12ଟାରେ ରହୁଛି ଆମ କମ୍ପ୍ୟୁଟର କ୍ଲାସେସ୍ ରହୁଛି, ତା ସହିତ 2ଟା PMରେ ରହୁଛି ଆମର ହେଲା ଜେନେରାଲ ନଲେଜ କ୍ଲାସେସ୍ ରହିବ, ପୁରା ଡିଟେଲ୍ସ କ୍ଲାସେସ୍ ରହୁଛି। ତା ସହିତ ଆମର ଯେଉଁ ଥର୍ସଡେ ଟୁ ସଟରଡେ ଯେଉଁଟା ଆମର ଇଂଲିଶ, ଓଡ଼ିଆ ଆଉ ଜେନେରାଲ ନଲେଜ। ଓକେ, ତ ପୁରା ସେମ୍ ଟାଇମିଂରେ ଆମର ଯେଉଁ କ୍ଲାସ୍ ପୁରା ଟାଇମିଂ ପୁରା ଫିକ୍ସ ଅଛି। ଓକେ, ତ ଆରାମରେ ମିସ୍ ନ କରିକି ଆରାମରେ ଯେଉଁ ଏଇ କ୍ଲାସ୍କୁ ଆଟେଣ୍ଡ କର ଟାଇମିଂ ଅନୁସାରେ, ସମସ୍ତେ ତାର ଯେଉଁ ବେନିଫିଟ୍ ଉଠାଅ। ଓକେ, ତ ବର୍ତ୍ତମାନ ଆମର ଚାଲ ବର୍ତ୍ତମାନ ଆମେ ଦେଖିଦେବା this is ଆଜି କ'ଣ ଆମର ପଢ଼ା ହେବ। Okay, this is the things. Okay, ଆମର ଯେଉଁ ଏଇଟା କ'ଣ ରହୁଛି, ଏଇ ଯେଉଁ କ୍ଲାସ୍ ଦେଖିଦିଅ, OSSSCର ଏଇଟା ପାଇଁ ରିଲେଭେଣ୍ଟ ରହିବ। ଓକେ, ତ ଏଇଟା OSSS ପାଇଁ ରିଲେଭେଣ୍ଟ ରହିବ। This is number ସିଷ୍ଟମର ପାର୍ଟ ନମ୍ବର 3 ଅପ୍ ଟୁ ଆମର ହେଲା ଚାଲିବ 7 ଟୁ 8 ପାର୍ଟସ୍ ହେବ। 11 AMରେ ରହିବ, ମଣ୍ଡେ ଟୁ ୱେଡନେସଡେ କ୍ଲାସ୍ ରହୁଛି, ଲାଇଭ୍ କ୍ଲାସେସ୍ ରହିବ। ବଟ୍ ଟୁଡେ ଆମର ଯେଉଁ ରେକର୍ଡ଼େଡ଼ ଭିଡ଼ିଓ ଦେଇଦେଉଛି ମୁଁ ଟୁଡେ, ଆଉ ପାର୍ଟ ନମ୍ବର 4 ଯେଉଁଟା ଆମର ହେଲା ରେକର୍ଡ଼େଡ଼ ଫର୍ମରେ ମୁଁ ଦେଇଦେବି। ମାନେ OSSSCର ଯେତେ ବି ଫଣ୍ଡାମେଣ୍ଟାଲ କ୍ଲାସେସ୍ ପାର୍ଟ 4 ଭିତରେ ଆମର କମ୍ପ୍ଲିଟ୍ ହେଇଯିବ। ତା ସହିତ ଯେଉଁ ଆମର ହେଲା ପାର୍ଟ 5, 6, 7 ଯେଉଁ ଆସିବ, ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ତାପରେ ନେକ୍ସଟ ଟପିକ୍କୁ ଯିବା। ଓକେ, ତା ସହିତ ଆମର ଯେଉଁ ଥାଉଜେଣ୍ଡ ଅଫ୍ ସିରିଜ୍ ମଧ୍ୟ ଚାଲିବ ଆମ ଚ୍ୟାନେଲରେ, ପୁରା ୱାନ୍ ବାଇ ୱାନ୍ ଡିସ୍କସନ୍ ହେବ ହେଲା। ତ ଆରାମରେ ତା ସହିତ ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିନିଅ, କରିଦିଅ ସମସ୍ତେ ଡାଇରେକ୍ଟଲି ଯାଇକି। ୟେସ୍, ତ ଦେଖିଦିଅ ବର୍ତ୍ତମାନ ପାଇଁ ଆମର ଯେଉଁ ରହିଲା। ୟେସ୍, ଯେଉଁମାନେ ଏପର୍ଯ୍ୟନ୍ତ ଫଲୋ କରିନ ସୋସିଆଲ ମିଡ଼ିଆରେ, ଡାଇରେକ୍ଟଲି ଯାଇକି ଆନ୍ସର କୁମାର ପଣ୍ଡା ସର୍ଚ୍ଚ କରିକି ଫଲୋ କରିପାରିବ। ତା ସହିତ ଆଉ ଗୋଟେ ଜିନିଷ ମନେ ରଖ, ତ ଆମର ଯେଉଁ AKF ଯେଉଁ ଆମର ଆସିছে, AKF revenue inspector ଯେଉଁ ଆମର ହେଲା ଇନ୍ସପେକ୍ଟର ଯେଉଁ ଆମର ଲେଖିବ, AKF revenue inspector ଲେଖିକି ସର୍ଚ୍ଚ କରିକି ଟେଲିଗ୍ରାମ ଜଏନ୍ କର, ଯେଉଁଟା ସ୍ପେଶିଆଲି RI ପାଇଁ ଏଇ ଯେଉଁ ଡିଜାଇନ୍ କରାହେଇଛି ଯେଉଁ ଟେଲିଗ୍ରାମକୁ, ତ ଆରାମରେ ଏଠି ମଧ୍ୟ ଫଲୋ କରିପାରିବ। ତା ସହିତ ଆମର ଦେଖିନିଅ, ବର୍ତ୍ତମାନ ଆମେ ନମ୍ବର ସିଷ୍ଟମର ଯେଉଁ ଆମର ହେଲା ୟୁନିଟ୍ ପ୍ଲେସ୍ ଡିଜିଟ୍ ବିଷୟରେ ଆମେ ଡିସ୍କସନ୍ କରୁଥିଲେ। ତ ବର୍ତ୍ତମାନ ଚାଲ ଆମେ କମ୍ପ୍ଲିଟ୍ ଏଇଟା କରିଦେବା ହେଲା। ତ ୟୁନିଟ୍ ପ୍ଲେସ୍ ଡିଜିଟ୍ ମାନେ ଏକକ ସ୍ଥାନରେ କେଉଁ ଅଙ୍କ ଆସିପାରିବ। ଫର୍ ଏକ୍ଜାମ୍ପଲ୍ ମନେକର ମୁଁ କହିବି 258 into 49 into 28 equal to ତାର ୟୁନିଟ୍ ପ୍ଲେସ୍ ଡିଜିଟ୍ କେଉଁଟା ଆସିବ। ତ ଏଇ ଜାଗାରେ ଆମର କ'ଣ କରିବ ପିଲାମାନେ? ତ ଏଟାକୁ ଆମେ ପ୍ରଡ଼କ୍ଟ କରିବା। ତ 2 ଇଣ୍ଟୁ ଲାଷ୍ଟ ଡିଜିଟ୍କୁ ହିଁ ପ୍ରଡ଼କ୍ଟ କରିବା। 2 ଇଣ୍ଟୁ 8 କେତେ ଆସିଲା? ଦୁଇ ଅଷ୍ଟା କେତେ ଆସିଲା ପିଲେ? 16 ଆସିଲା। ତ ଆମେ 6କୁ କ୍ୟାରି କରିକି ପୁଣି ଏଗେନ୍ ଏଠି ଯେଉଁ ଆମେ ମଲ୍ଟିପ୍ଲାଏ କରିବା। ତ 6 ଇଣ୍ଟୁ 9 କେତେ ହେଲା? 6 9 54, କେତେ ଆସିଲା? 54 ଆସିଲା। ୟୁନିଟ୍ ପ୍ଲେସ୍ ଡିଜିଟ୍କୁ କ୍ୟାରି କର, ଦେନ୍ 8କୁ କ୍ୟାରି କର। 4 ଇଣ୍ଟୁ 8 ଆମର କେତେ ହେଲା? 4 ଅଷ୍ଟା 32। ତ ଫାଇନାଲି ଆମର କ'ଣ ହେଲା? ୟୁନିଟ୍ ପ୍ଲେସ୍ ଡିଜିଟ୍ ଆସିଯିବ 2। ଫର୍ ଏକ୍ଜାମ୍ପଲ୍ ମୁଁ ଏଗେନ୍ ଆଉ ଗୋଟେ କୋଶ୍ଚିନ୍ ଦେଉଛି ପିଲାମାନେ। ଯଦି ମନେକର କୋଶ୍ଚିନ୍ ଆସିଗଲା 142 into 149 into 148 into 121 into this is 424. Okay, ତ ଏଠି ଯଦି ଆମକୁ କୋଶ୍ଚିନ୍ ପଚରାଗଲା, ତାହେଲେ ଆମର ଯେଉଁ ୟାର ୟୁନିଟ୍ ପ୍ଲେସ୍ ଡିଜିଟ୍ କ'ଣ ହେବ? ତ anyone who can say, କିଏ କହିପାରିବ କି? ତ ଆମର ହେଲା ମେନ୍ ଟାର୍ଗେଟ୍ ହେଲା ଆମେ ୟୁନିଟ୍ ପ୍ଲେସ୍ରେ ହିଁ ପ୍ରଡ଼କ୍ଟ କରିବା, ଅନ୍ୟ କେଉଁ ଜାଗାରେ ଆମର ପ୍ରଡ଼କ୍ଟ କରିବାର ନାହିଁ। ଓକେ, ତା ସହିତ ଆମେ ପ୍ରଡ଼କ୍ଟ କଲାବେଳେ ସବୁବେଳେ ଧ୍ୟାନ ଦେବା, ଡବଲ୍ ଡିଜିଟ୍ ନେବାନି, ଓନ୍ଲି ୟୁନିଟ୍ ଡିଜିଟ୍କୁ କ୍ୟାରି କରିକି ଚାଲିବା। ତ 2 ଇଣ୍ଟୁ 9 କେତେ ହେଲା ପିଲାମାନେ? 2 ଇଣ୍ଟୁ 9 କଲେ କେତେ ହେଲା? 18। ତ ଆମେ କ'ଣ କରିବା? 8କୁ କ୍ୟାରି କରିକି ଏମିତି ଡାଇରେକ୍ଟ ମଲ୍ଟିପ୍ଲାଏ କରିବା। ତ 8 ଅଷ୍ଟା କେତେ ହେଲା? 64, 4। ଦେନ୍ ଏଠି ଆମେ ପ୍ରଡ଼କ୍ଟ କରିବା, 4 into 1 4। Then again ଆମେ 4 ଇଣ୍ଟୁ 4 ଯଦି ଆମେ ପ୍ରଡ଼କ୍ଟ କରିବା, କେତେ ହେଲା? 4 ଚଉ 16। ତ ୟୁନିଟ୍ ପ୍ଲେସ୍ ଡିଜିଟ୍ କେତେ ଆସିଗଲା? 6। ତ ତୁମ ପୃଥିବୀର ଯେକୌଣସି ସଂଖ୍ୟା ଦେଲେ ବି ଆରାମରେ ତାର ୟୁନିଟ୍ ପ୍ଲେସ୍ ଡିଜିଟ୍ କାଢ଼ିପାରିବ, ଯେଉଁଟା ପ୍ରଡ଼କ୍ଟରେ ଦେଇଥିବ। ୟେସ୍, Okay, this is product ଫର୍ମରେ, ମାନେ ମଲ୍ଟିପ୍ଲିକେସନ୍ ଫର୍ମରେ ଯଦି ଦେଇଥିବ ତାହେଲେ ଆମେ କାଢ଼ିପାରିବା। ଓକେ, ମଲ୍ଟିପ୍ଲିକେସନ୍ ବା ପ୍ରଡକ୍ଟ ଫର୍ମ ଯେଉଁ ଆମେ କୁହାହେଉଛି। ୟେସ୍, ତା ସହିତ ଏଇ ଜିନିଷ ତ ସମସ୍ତେ ଦେଖିନିଅ, ବୁଝିଗଲ ସମସ୍ତେ। ଏଇ ଟାଇପ୍ର ଆମେ ଯେତେବେଳେ କୋଶ୍ଚିନ୍ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରିବା, ସେଇ ସମୟରେ ତୁମର କନସେପ୍ଟ ବହୁତ ବିଲ୍ଡ ହେଇଯିବ, ହେଲା। ତ ସେଇ ଜିନିଷ ମୁଁ କହିବି। ବର୍ତ୍ତମାନ ଆମର ଥିଓରି କ୍ଲାସ୍ ଉପରେ ଟିକେ ଇମ୍ପୋର୍ଟାନ୍ସ ଦିଆହେଉଛି। କ'ଣ ପାଇଁ ନା ଥିଓରି କ୍ଲାସ୍ କମ୍ପ୍ଲିଟ୍ ହେଇଗଲା ପରେ ଆମର ସବୁଯାକ କରିପାରିବା ୱାନ୍ ବାଇ ୱାନ୍, ହେଲା। ତ ସେଇ ଜିନିଷ ଦେଖିଦିଅ। ତା ସହିତ ଆମର ନେକ୍ସଟକୁ ଚାଲ ବର୍ତ୍ତମାନ। ତ ୟୁନିଟ୍ ପ୍ଲେସ୍ ଡିଜିଟ୍ର ମୁଁ କିଛି କହିଥିଲି, ଯେଉଁଟା ହେଲା ଏକ୍ସପୋନେଣ୍ଟ ବାଲା ଯେଉଁ କହିଥିଲି, NENT exponent। Exponent ମାନେ ପାୱାର ବାଲା ହେଲା, ଯେଉଁଟା ଏକ୍ସପୋନେନ୍ସିଆଲ ଫଙ୍କସନ୍ ଯେଉଁ କୁହାହେଉଛି। ତ ଯେମିତି for example e to the power x, E ଟାଇପ୍ର, ଏଇଟା ହେଲା କ'ଣ ଏକ୍ସପୋନେନ୍ସିଆଲ ଫଙ୍କସନ୍। ବଟ୍ ଆମର ଯେଉଁ ଏକ୍ସପୋନେଣ୍ଟ ଯେଉଁ ପାୱାର ବାଲା ଯେଉଁ ଥିବ, ତ ଆମେ କେମିତି କରିବା ଯେଉଁଟା ହେଲା, ତ ଯେମିତି for example 2 to the power 148, ଏଇ ଟାଇପ୍ର କ୍ୱେଶ୍ଚିନ୍ କେମିତି କରିବା। ମନେକର 7 to the power 148, ଏଇଭଳିଆ ଥିଲେ ଆମେ କେମିତି କରିବା ଏଇ ଟାଇପ୍ର କ୍ୱେଶ୍ଚିନ୍କୁ, ତ କେମିତି ଫାଇଣ୍ଡ ଆଉଟ୍ କରିବା। ତ ଦେଖ, ବର୍ତ୍ତମାନ ପେସେନ୍ସ ରଖ। Now let's start. ତ ବର୍ତ୍ତମାନ ମୁଁ କ'ଣ କହିଥିଲି, ଯେକୌଣସି ଯଦି ଏକ୍ସପୋନେଣ୍ଟ କଥା କହିବା, 0, 1, 5 ଆଉ 6 ର ଏମାନଙ୍କର ପାୱାର ଯେତେ ହେଲେ ବି କିମ୍ବା ଯେତେ ଟାଇମ୍ସ ମଲ୍ଟିପ୍ଲାଏ ହେଲେ ବି ଏମାନେ ସେମ୍ ରହିବେ। 0ର 0 ରହିବ, 1ର 1 ରହିବ, 5ର 5 ରହିବ, 6ର 6 ରହିବ। ଏଇଟା ସବୁବେଳେ ସେମ୍ ଆସିବେ ଏମାନେ, ହେଲା। କ'ଣ ଆସିବେ? ଅଲୱେଜ୍ ସେମ୍ ପ୍ରଡ୍ୟୁସ୍ କରିବେ। 0ର this is 0, ଯେମିତି ଆମର ହେଲା 1ର 1 ହେବ, ସେଭଳିଆ ଆମର ହେଲା 5ର 5 ହେବ, this is ଆମର ହେଲା 6ର 6 ହେବ। ଓକେ, ତ ଅଲ୍ ସମସ୍ତଙ୍କର ସେମ୍ ସେମ୍ ହେବ, ହେଲା। 6ର 6, 5ର 5, 1ର 0ର 0। ଓକେ, ଦେଖ, 0ର 0 ହେବ, 1ର 1, 5ର 5, 6ର 6। ଫର୍ ଏକ୍ଜାମ୍ପଲ୍ ଯଦି ମନେକର କହିବେ, ମନେକର 120 to the power ଯଦି ମନେକର 8 ଆସିଲା, also 0। 1290 to the power ମନେକର ଆସିଗଲା 1414, ତ ଏଇଟା ଆସିଗଲା, ମାନେ ୟୁନିଟ୍ ପ୍ଲେସ୍ ଡିଜିଟ୍ କେତେ ଆସିବ? ତ ଏଇଟା ଆମର କ'ଣ 0 to the power 1414, ତ is equals to also 0। ସେଇଭଳିଆ ଯଦି ଆମେ ଦେଖିବା, ତ ଯଦି ମନେକର 129ର ପାୱାର ଯଦି ଆମର ଆସିଗଲା, କେତେ ଆସିଗଲା ମନେକର 129, ତ ଏଇ ଟାଇପ୍ର ଆସିଲେ ଏ ପାଇଁ କଣ୍ଡିସନ୍ ଅଲଗା ଅଛି, ତ ଆମେ ସେଇଟା ଡିସ୍କସନ୍ କରିବା ଆଗକୁ, ହେଲା। ତ ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଉଛି। ମନେକର କୋଶ୍ଚିନ୍ ଆସିଗଲା 1216, okay, to the power ମନେକର 1294 ଯଦି ଆସିଗଲା, ତାହେଲେ ଆମେ କ'ଣ କରିବା? ତୁମେ ଆଖି ବୁଜିକି କହିପାରିବ। ତ ୟାର ୟୁନିଟ୍ ପ୍ଲେସ୍ ଡିଜିଟ୍ ସବୁବେଳେ ସେମ୍ ହିଁ ଆସିବ, 6ର 6 ଆସିବ। ସେଭଳିଆ ଆମର 12191 ଯଦି ମନେକର ଏମିତି ଆସିଲା, ତ ଏଇଟା ଆସିଲା 1009 ମନେକର ଆସିଗଲା, ତ ୟାର ୟୁନିଟ୍ ପ୍ଲେସ୍ ଡିଜିଟ୍ କେତେ ଆସିବ? 1ର ପାୱାର ଯେତେ ବି ଥାଉ ନା କାହିଁକି 1 ହେବ। ଓକେ, ତ ଏଇଭଳିଆ ହେଲା। ମନେକର ଆଉ ଗୋଟେ କ୍ୱେଶ୍ଚିନ୍ ଆସିଗଲା 1985 ଯଦି ଆସିଗଲା, ଏଇଟା ଆସିଗଲା 12424, ହେଲା। ତ ୟୁନିଟ୍ ପ୍ଲେସ୍ ଡିଜିଟ୍ କେତେ ଆସିବ ଯଦି ୟାର ଆମେ ଫାଇଣ୍ଡ କରିବା ଏଇ ନମ୍ବରର, ତାହେଲେ ଆମର 5, ଅଲୱେଜ୍ 5 ଆସିବ। ୟେସ୍, ତ I think ଏତିକି ସମସ୍ତଙ୍କର ଲକ୍ ହେଇଯାଇଥିବ ମାଇଣ୍ଡରେ। ତା ସହିତ ଆଉ ଗୋଟେ ଜିନିଷ ଏତିକି ଡିସ୍କସନ୍ କରିଦେଲି ମୁଁ ୱାନ୍ ବାଇ ୱାନ୍ ପୁରା ଡିଟେଲ୍ସରେ। ତ ସବୁବେଳେ ମନେ ରଖ, 0ର 0 ଆସିବ, 1ର 1 ଆସିବ, 5ର 5 ଆସିବ, 6ର 6 ଆସିବ। ମାନେ ଏଠୁ କ'ଣ ବୁଝିଲ? ତ ଏମାନଙ୍କ ସହିତ ମୁଁ 6କୁ ଯେତେ ଥର ବି ମଲ୍ଟିପ୍ଲାଏ କରେ କିମ୍ବା 5କୁ ଯେତେ ଥର ବି ମଲ୍ଟିପ୍ଲାଏ କରେ 5 ଆସିବ। 0କୁ ମୁଁ ଯେତେ ଥର ମଲ୍ଟିପ୍ଲାଏ କଲେ ମଧ୍ୟ 0 ଆସିବ। 1କୁ ଯେତେ ଥର ମଲ୍ଟିପ୍ଲାଏ କଲେ ମଧ୍ୟ 1 ଆସିବ। 5କୁ ଯେତେ ଥର ମଲ୍ଟିପ୍ଲାଏ କଲେ 5 ଆସିବ। ମାନେ କ'ଣ କେଉଁ ଜାଗାରେ ଆସିବ? ମାନେ ୟୁନିଟ୍ ପ୍ଲେସ୍ରେ ଆସିବ। କେଉଁ ଜାଗାରେ ଆସିବ? ୟୁନିଟ୍ ପ୍ଲେସ୍ରେ ଆସିବ। ଓକେ, କେଉଁ ଜାଗାରେ ଆସିବ? ୟୁନିଟ୍ ପ୍ଲେସ୍ରେ ଆସିବ ଏଇ ଜିନିଷ। ଓକେ, ତ ଆରାମରେ 6 ଯାଏଁ ସମସ୍ତେ ମନେ ରଖିଲ। ସ୍କ୍ରିନସଟ୍ ଯଦି ଚାହିଁବ ନେଇପାରିବ, ସ୍କ୍ରିନସଟ୍ ନେଇଯାଅ ସମସ୍ତେ। ତାପରେ ନେକ୍ସଟ ଆମର ଦେଖ, ମୁଁ ଏହାକୁ ଇରେଜ୍ କରିଦେଉଛି। ତ ଅଲରେଡ଼ି ଆମର ହେଲା 0156ର କାମ ସରିଗଲା। କେତେ ଆମର ସରିଲା? 0156। ତା ସହିତ ଆଉ ଗୋଟେ ଆମର ନେକ୍ସଟ ଯେଉଁ ମୁଁ କହିଲି, ନେକ୍ସଟ କ'ଣ କହିଛି? ମାନେ 2 to the power 4, 4 to the power 4 ଆଉ 8 to the power 4। ଏଇ ଗୋଟେ ଜିନିଷ ଯଦି ଆସିବ, ତାହେଲେ ସବୁବେଳେ ଅଲୱେଜ୍ ୟୁନିଟ୍ ପ୍ଲେସ୍ ଡିଜିଟ୍ କେତେ ଆସିବ ପିଲାମାନେ? 6 ଆସିବ। ତ ଏଇଟାକୁ କେମିତି ମେମୋରାଇଜ୍ କରିବ? ତ ସବୁବେଳେ ମନେ ରଖ, 2 to the power 4 means କ'ଣ ହେଲା? 2 into 2 into 2 into 2। ଦୁଇ ଚାରି ଥର ଅଛି, ଦୁଇ ଦୁଣେ ଚାରି, ଚାରି ଦୁଣେ ଆଠ, ଆଠ ଦୁଣେ 16। ତ କେତେ ହେଲା? 16 ଆସିଲା। ମାନେ ୟୁନିଟ୍ ପ୍ଲେସ୍ ଡିଜିଟ୍ କେତେ ଆସିଲା ପିଲାମାନେ? 6। ତ ଆଖି ବୁଜିକି ତମେ 2ର ପାୱାର, 4ର ପାୱାର, 8ର ପାୱାର ଯଦି ଆସେ, 4ରେ ଯଦି ଆମେ କନଭର୍ଟ କରିଦେବା, ତାହେଲେ ୟୁନିଟ୍ ପ୍ଲେସ୍ ଡିଜିଟ୍ 6 ଆସିଯିବ। ଫର୍ ଏକ୍ଜାମ୍ପଲ୍, ଓକେ, ତ ଯଦି ମନେକର ମୋତେ ଗୋଟେ କୋଶ୍ଚିନ୍ ଦେଲା 124 to the power 129 ଦେଇଦେଲା ମନେକର, ଓକେ। ତ ଏଇ ଜାଗାରେ ଆମର କ'ଣ ହେଲା? ୟୁନିଟ୍ ପ୍ଲେସ୍ରେ କିଏ ଅଛି? 4 ଅଛି। 4ର ପାୱାର କେତେ ଅଛି? 129 ଅଛି, ଓକେ। ତ ୟାକୁ ଆମେ କେମିତି କନଭର୍ସନ୍ କରିବା? ତ ଏଇଟା ଆମର ହେଲା ଜାଣିଛେ ମୁଁ ଯେ ୟାର ପାୱାର 4 ଯଦି ମୁଁ କରିଦେବି ତାହେଲେ 6 ହେଇଯିବ। ତ ଆମେ କ'ଣ ଏ ପାୱାର ସହିତ ଆମେ ଟିକେ ଗେମ୍ ଖେଳିବା। ତ ଆମେ କ'ଣ ଡିଭାଇଡ଼ କରିବା। କ'ଣ କରିବା? ଡିଭାଇଡ଼ କରିବା। 4ରେ ଡିଭାଇଡ଼ କଲେ କେତେ ହେଲା ପିଲାମାନେ? 4 ତିରି 12, this is 0 ଆସିଗଲା, 9 ରହିଲା, 4 ଦୁଣା 8, 9ରୁ 8 ଗଲେ କେତେ? 1। ତ ଆମର ହେଲା 32 ହେଲା, କମ୍ପ୍ଲିଟ୍ ହେଇଗଲା। ଆଉ କେତେ ବଳିଲା? ଗୋଟେ ବଳିଲା। ତ 4 ପାୱାର 4 ଇଣ୍ଟୁ କେତେ ଆସିଗଲା ପିଲାମାନେ? 32 ଆସିଲା। ଆଉ ବଳିଲା କେତେ? 4ର ପାୱାର 1 ଗୋଟେ ବଳିଗଲା। ତ ଏଇ ଯେଉଁ ଡିଭିଜିବଲ୍ ଯେଉଁ ହେଇଗଲା 4 ଦ୍ୱାରା ଯେତେ ବି କଟିଯାଇଛି, ତାର ୟୁନିଟ୍ ପ୍ଲେସ୍ ଡିଜିଟ୍ କେତେ ଆସିଯିବ ପିଲାମାନେ? ଏଇଟା ହେଲା 6 ଆସିଯିବ ୟାର ୟୁନିଟ୍ ପ୍ଲେସ୍ ଡିଜିଟ୍ ଇଣ୍ଟୁ ଏଇଟା 4ର ପାୱାର କେତେ? 1 ଅଛି, 4। ତ 6 ଚାଉ କେତେ ଆସିଲା? 24। ତ ୟୁନିଟ୍ ପ୍ଲେସ୍ ଡିଜିଟ୍ 4 ଆସିବ। ତମେ ଆଖି ବୁଜିକି ଯଦି ୟାର ପ୍ରଡକ୍ଟ ବି ବାହାର କରିବ ତାହେଲେ ୟୁନିଟ୍ ପ୍ଲେସ୍ ଡିଜିଟ୍ 4 ଆସିଯିବ। ଓକେ, I think ଏଇଟା ବୁଝିଗଲ। ନେକ୍ସଟ ବର୍ତ୍ତମାନ ଚାଲ ଯିବା। ବର୍ତ୍ତମାନ ପାଇଁ ଏଟାକୁ ଆମେ ଇରେସ୍ କରିଦେବା। Just wait. Okay, ତ ବର୍ତ୍ତମାନ ଆମେ ଏଟାକୁ ଇରେସ୍ କରିଦେବା। ଜଷ୍ଟ ୱେଟ୍ ପିଲାମାନେ, ଉପରଟା ମୁଁ ଇରେସ୍ କରିଦେଉଛି। ଓକେ, ତାପରେ ନେକ୍ସଟ ଆମର ହେଲା ଏଇ ପ୍ରୋସିଜ୍ୟୁରରେ ଆମର ବହୁତ ଗୁଡ଼ିଏ କରିପାରିବା କୋଶ୍ଚିନ୍, ଦେଖିଦିଅ। ନେକ୍ସଟ, ଓକେ, ତ ଏଇଟା ଆମର ମନେକର ଯଦି ତମର ଆସିଥାନ୍ତା କୋଶ୍ଚିନ୍, ଯଦି 128 to the power ମନେକର ଆସିଥାନ୍ତା 198 ହେଲା, ତ ଏଇ ଟାଇପ୍ର ଯଦି କୋଶ୍ଚିନ୍ ଆସିଥାନ୍ତା ତାହେଲେ ଆମେ କ'ଣ କରିଥାନ୍ତେ? ଏଇଟା ହେଲା ୟୁନିଟ୍ ପ୍ଲେସ୍ ଡିଜିଟ୍ ଯଦି ଫାଇଣ୍ଡ କରିବାକୁ କହିବ ତାହେଲେ 8ର ପାୱାର କେତେ ହେଲା? 198। ତ ଆମେ ସବୁବେଳେ ମାଇଣ୍ଡରେ ରଖିଛେ, ଯଦି ଆମେ ପାୱାରକୁ ଯଦି 4ରେ କନଭର୍ଟ କରିଦେବା ତାହେଲେ ଆମର ୟୁନିଟ୍ ପ୍ଲେସ୍ ଡିଜିଟ୍ 6 ଆସିଯିବ। ତ ଦେଖ, ଆମେ କ'ଣ 198କୁ ଆମେ କ'ଣ କରିବା? 4ରେ ଡିଭାଇଡ଼ କରିବା। 4 4 ଚାଉ 16 ଆସିଗଲା। ଓକେ, ଦେନ୍ କେତେ ରହିଲା ପିଲାମାନେ? 3 8, ତ 4 ନୂଆ 36, this is 2, ଦୁଇଟା ବଳିଗଲା, 49ରେ ପଳେଇଲା। ଦେନ୍ ଆମେ କ'ଣ ଲେଖିପାରିବା? 8 to the power 4 into 49, ଆଉ ବଳକା କେତେ ରହିଲା ପିଲାମାନେ? This is 8ର ପାୱାର 2। ତ ଏଇଟାକୁ ଆମେ କନଭର୍ସନ୍ କେମିତି କରିବା? ଦେଖ, ଏଇ ଟର୍ମ ପାଇଁ ଆମର କେତେ ଆସିଲା? ୟୁନିଟ୍ ପ୍ଲେସ୍ ଡିଜିଟ୍ 6 ଆସିଗଲା। ତ ୟାର କେତେ? 8ର ପାୱାର 2 ମାନେ କ'ଣ? 8 ଇଣ୍ଟୁ 2, 8 ଇଣ୍ଟୁ 8 ହେଲା, 8 ଇଣ୍ଟୁ 8 ନା, 8 ଅଷ୍ଟା କେତେ ହେଲା? 64। ମାନେ ୟୁନିଟ୍ ପ୍ଲେସ୍ ଡିଜିଟ୍ କେତେ ଆସିଲା? 4। ତ this is 4, 6 ଚାଉ 24, ମିନ୍ସ 4 ହେଉଛି ୟାର ୟୁନିଟ୍ ପ୍ଲେସ୍ ଡିଜିଟ୍। ଯେଉଁ 8 to the power 198ର unit place ଯେଉଁ ଡିଜିଟ୍ ଆସିଯିବ, ମାନେ ଏଇ ନମ୍ବରର ୟୁନିଟ୍ ପ୍ଲେସ୍ ଡିଜିଟ୍ ଆସିଯିବ 4। ଓକେ, ତ ଦେଖ ପିଲାମାନେ, ଆରାମରେ ଯେଉଁମାନେ ପାରୁଛ ନୋଟ୍ କରିଦିଅ, ସ୍କ୍ରିନସଟ୍ ନେଇଯାଅ, ଯାହା ଯିଏ କରୁଛ କରିଦିଅ। ତ ଦେଖ, ବର୍ତ୍ତମାନ ମୁଁ ଇରେଜ୍ କରିଦେଉଛି। 8ର ପାଇଁ ବୁଝିଗଲ ସମସ୍ତେ। ନେକ୍ସଟ ଆମର ଯେଉଁ ଦେଖିଦିଅ, ନେକ୍ସଟ ପାଇଁ ଆମର ହେଲା ମୁଁ ଏଟାକୁ ଇରେଜ୍ କରୁଛି। Do it fast. Okay, yes, very nice. ତା ସହିତ ଆମର ହେଲା 8 ପାଇଁ ବୁଝିଗଲ, ସେଇଭଳିଆ ଆମର 4 ପାଇଁ ବି ରହିବ ସେମ୍ ଜିନିଷ। ତ ଏଇ ଜିନିଷ ବୁଝିଗଲ ସମସ୍ତେ। ତ ଯେଉଁମାନେ ଡାଉଟ୍ ଅଛି ନେକ୍ସଟ କ୍ଲାସ୍ରେ କୋଶ୍ଚିନ୍ ପଚାରିବ। ତାପରେ ନେକ୍ସଟ ଯେଉଁ ରହିଲା ଆମର କ'ଣ ରହିଲା? ଆଉ ନେକ୍ସଟ ରହିଲା ଆମର ହେଲା, ଓକେ, ଯଦି ମନେକର ଏଠି କୋଶ୍ଚିନ୍ ଦିଆଯିବ 3ର ପାୱାର 4 ଆଉ 7ର ପାୱାର ଯଦି ଆମେ 4 କଥା ଚିନ୍ତା କରିବା, ତ ଏଇଭଳିଆ ଯଦି ଆମେ ଆସିଲା ପାୱାର 4ରେ ଆସିଯାଏ ତାହେଲେ ୟୁନିଟ୍ ପ୍ଲେସ୍ ଡିଜିଟ୍ ସବୁବେଳେ 1 ଆସିବ, ହେଲା, ସବୁବେଳେ 1 ଆସିବ। ଫର୍ ଏକ୍ଜାମ୍ପଲ୍ ଯଦି ମନେକର କ୍ୱେଶ୍ଚିନ୍ ଆସିଲା 123 to the power ଯଦି ଆମର ଆସିଲା 129 ଦେଇଦେଲା ମନେକର ସପୋଜ୍, ତାହେଲେ ଆମର କ'ଣ କରିବା? ଏଟାକୁ ଆମେ 4ରେ କନଭର୍ଟ କରିବା। ତ ଦେଖ 4ରେ କେମିତି କନଭର୍ଟ କରୁଛି। ଆମର ହେଲା 129କୁ ମୁଁ 4ରେ ଡିଭାଇଡ଼ ଯଦି କରିବି, 4 ତିରି କେତେ ଆସିଲା ଆମର ହେଲା 12। ଶୁଣ, ଯେତେବେଳେ ମୁଁ ଏକ୍ଜାମ୍ପଲ୍ କରେଇବି ନା ପିଲାମାନେ, 4 ଦୁଣେ 8 ବହୁତ ଇଜି ହେଇଯିବ, 9ରୁ 8 ଗଲେ। ତ ପୁରା ବେହତରିନ କ୍ୱେଶ୍ଚିନ୍ ହେଲା। ତ 32ରେ ପଳେଇଲା। ତ ଆମର କେତେ ହେଲା? 3ର ପାୱାର 129 ଯେଉଁଟା, ତ ଏଟାକୁ ଆମେ କ'ଣ ଲେଖିପାରିବା? 3ର ପାୱାର ଟୁ the power କେତେ ଆମର 4 ଇଣ୍ଟୁ 32 ନେଇପାରିବା। ତା ସହିତ 3ର ପାୱାର କେତେ? ଏଠି ଯେତେ ବଳିବ ୟାର ପାୱାର ସେତେ ରହିବ। ତ ଏଇ ଯେଉଁ ଟର୍ମ ପାଇଁ କେତେ ଆସିବ ୟୁନିଟ୍ ପ୍ଲେସ୍ ଡିଜିଟ୍? ମୁଁ କହିଥିଲି 1 ଆସିବ। ଇଣ୍ଟୁ ୟା ପାଇଁ କେତେ ହେଲା? 3, 3 1 3, 3 is the unit place digit. ସେଭଳି ଆମର ହେଲା 7 ପାଇଁ ବି ଆରାମରେ ତୁମେ କାଢ଼ିପାରିବ, କିଛି ଅସୁବିଧା ନାହିଁ। ଓକେ, ମନେକର 7 ପାଇଁ ବି ଯଦି କାଢ଼ିଲ, ସପୋଜ୍ ମୁଁ ଡିଲିଟ୍ କରିଦେଉଛି ସବୁ। ମନେକର ଆଉ ଗୋଟେ କୋଶ୍ଚିନ୍ ଆସିଲା, 1987 ଦେଇଦେଲା ମନେକର, ଏଇଟା ଦେଲା 1482 ଦେଇଦେଲା ମନେକର। ଓକେ, ତାହେଲେ ଆମର କ'ଣ ହେବ? ୟାର ୟୁନିଟ୍ ପ୍ଲେସ୍ ଡିଜିଟ୍ କଥା କୁହାଗଲା ଏ ନମ୍ବର ପାଇଁ ବୋଲେ ଆମେ 7କୁ ଆମେ ଟାର୍ଗେଟ୍ କରିବା। ଗୋଟେ 1482, ୟାର ପାୱାର ଯଦି ଏତେ ଅଛି, ତାହେଲେ ଆମେ କହିବା ୟୁନିଟ୍ ପ୍ଲେସ୍ ଡିଜିଟ୍ ମାନେ ଏକକ ସ୍ଥାନରେ କେଉଁ ସଂଖ୍ୟା ରହିବ, ଆମେ କେମିତି କାଢ଼ିପାରିବା। ତ ସମସ୍ତେ ଜାଣିଛ, ୟାର ଫର୍ମାଟ୍ 4ରେ ଯଦି ମୁଁ ରଖିଦେବି ୟାର, ତାହେଲେ ୟୁନିଟ୍ ପ୍ଲେସ୍ ଡିଜିଟ୍ 1 ଆସିଯିବ। ୟେସ୍, ତାହେଲେ ଦେଖ କେମିତି ଆମେ ସଲ୍ଭ କରିବା। 1482କୁ ଆମେ ଯଦି 4ରେ ଯଦି ଡିଭାଇଡ଼ କରିବା, this is 4 3 କେତେ ଆସିଲା? 12 ଆସିଗଲା। 4 2 ଗଲେ 2, 28। କେତେ ଆସିଲା ଆମର? 4 ସତା 28 ଆସିଗଲା, 0, this is 2 ଆସିଗଲା। ତ ଯିବ କିରେ? ଶୂନ ଯିବ ଆରାମରେ, 2 ବଳିଲା। ଓକେ, ୟେସ୍, ତ 370ରେ ପଳେଇଲା। ତ ଆମେ 7ର ପାୱାର କେତେ ଲେଖିପାରିବା? 4 ଇଣ୍ଟୁ 370 ପଳେଇଲା, ଆଉ ବଳିଲା କେତେ ନା 2, ମାନେ 7ର ପାୱାର କେତେ ରହିଲା? 2 ରହିଲା। ୟେସ୍, ତ ଏଇ ଯେଉଁ ଟର୍ମ ପାଇଁ ୟୁନିଟ୍ ପ୍ଲେସ୍ ଡିଜିଟ୍ କେତେ ଆସିବ? ମୁଁ 4ରେ କନଭର୍ଟ କରିଦେଇଛି ୟାକୁ, 1 ଆସିଯିବ। ଓକେ, ତାହେଲେ ୟାର ଯଦି 7ର ପାୱାର 2 ପାଇଁ କେତେ ଆସିବ ପିଲାମାନେ? 7 into 7, this is 49। ତ ୟାର ୟୁନିଟ୍ ପ୍ଲେସ୍ ଡିଜିଟ୍ କେତେ? 9। ଓକେ, ତ 9 1 9, 9 is the unit place digit of this number. Okay, ତ ଆରାମରେ ଏଇଟା ସମସ୍ତଙ୍କର ପୁରା ମାଇଣ୍ଡରେ ପୁରା ଲକ୍ ହେଇଯାଇଥିବ। ୟୁନିଟ୍ ପ୍ଲେସ୍ ଡିଜିଟ୍ ଏକ୍ଜାମରେ maximum time repeat and repeatedly ପଚାରୁଛି, ହେଲା, ପୁରା ରିପିଟେଡଲି କ୍ୱେଶ୍ଚିନ୍ ପଚାରୁଛି। ତ ମୁଁ ଦେଖ ପୁରା ପ୍ରାକ୍ଟିସ୍ କ୍ୱେଶ୍ଚିନ୍ରେ ଏଇଭଳିଆ ଲେଭେଲରେ ଦେବି ନା ତୁମକୁ, ତୁମେ କେବେ ଆଗରୁ ମାନେ ଫିଲ୍ କରିନଥିବ। ଆଉ OSSSC ଏକ୍ଜାମରେ କୌଣସି ମ୍ୟାଥର ଯଦି କ୍ୱେଶ୍ଚିନ୍ ମିସ୍ ହୁଏ, ତାହେଲେ ଆସିକି କହିବ, ହେଲା। ପୁରା ଆଉଟ୍ ଅଫ୍ ମାନେ ତୁମର 90% ସ୍କୋର ପୁରା କନଫର୍ମ ତୁମର ଥୁଆ ହେଇଛି, ହେଲା। ଯଦି ଆମ ଚ୍ୟାନେଲକୁ ଯଦି ପୁରା 100% ଜେନୁଇନଲି ଯଦି ଫଲୋ କରୁଛ ମ୍ୟାଥର, ତାହେଲେ ଆମ ଯେଉଁ ଟେଷ୍ଟ ସିରିଜ୍ ବି କ୍ୱେଶ୍ଚିନ୍ ବି ଦିଆଯିବ, ପୁରା 100% as it is question ଦେଖିବାକୁ ପାଇବ ଏକ୍ଜାମରେ, ହେଲା। ତ ଦେଖ, ତା ସହିତ ଏଇଟା ୟୁନିଟ୍ ପ୍ଲେସ୍ ଡିଜିଟ୍ ରହିଗଲା, ତା ସହିତ ଆଉ ଗୋଟେ କ'ଣ ରହିଲା ପିଲାମାନେ? 9ର ଗୋଟେ ରହିଗଲା, ହେଲା। ତ 9ର ପାଇଁ ଦୁଇଟା କେସ୍ ଆସିବ। ଯଦି ପାୱାର ଯଦି ଇଭିନ୍ ହେଇଥିବ ତା ପାଇଁ ଗୋଟେ ଆସିବ, ଯଦି ତାର ପାୱାର ଯଦି ଅଡ଼୍ ହେବ ତାର ଆଉ ଗୋଟେ ଆସିବ, ହେଲା। ତ କେମିତି ମେମୋରାଇଜ୍ କରିବ ପିଲାମାନେ ଦେଖ। ତ 9ର ପାୱାର ଯଦି ଇଭିନ୍ ଆସିଯାଏ, ମାନେ 2 ଇଭିନ୍ ଆସିଲେ 9 ନୂଆ କେତେ ହେଲା? 81। ତାହେଲେ ୟୁନିଟ୍ ପ୍ଲେସ୍ ଡିଜିଟ୍ କେତେ ଆସିବ? 1 ଆସିବ। ୟେସ୍, ଯଦି ମନେକର 9ର ପାୱାର ଯଦି ଅଡ଼୍ ଆସିଯାଏ, ମାନେ 1 9, ମାନେ ୟୁନିଟ୍ ପ୍ଲେସ୍ ଡିଜିଟ୍ 9 ରହିବ। ମିନ୍ସ ଯଦି ଇଭିନ୍ ଆସେ ତାହେଲେ 1 ରହିବ ୟୁନିଟ୍ ପ୍ଲେସ୍ ଡିଜିଟ୍, ଯଦି ଅଡ଼୍ ଆସିଯାଏ ତାହେଲେ 9 ରହିବ। ପୁରା ଆରାମରେ ଦେଖ ମୁଁ କେମିତି ମେମୋରାଇଜ୍ କରିବା ଟ୍ରିକ୍ ମଧ୍ୟ କହୁଛି, କିଛି ତୁମକୁ ଘୋଷିବାକୁ ପଡ଼ିବନି କି କିଛି ମେମୋରାଇଜ୍ କରିବାକୁ ପଡ଼ିବନି, ଡାଇରେକ୍ଟଲି ଏଇଭଳିଆ ମନେ ରଖିବ, ହେଲା। ହେଇଗଲା। ତ ଏକ୍ଜାମ୍ପଲ୍ ଦେଖ ବର୍ତ୍ତମାନ ଆମେ କେମିତି ୟାକୁ ସଲ୍ଭ କରିବା। ମନେକର କ୍ୱେଶ୍ଚିନ୍ ଆସିଲା 129 to the power 141। ତ ଦେଖ ଏଇଟା ଗୋଟେ 141 ଗୋଟେ କେଉଁ ଭଳିଆ ନମ୍ବର କିରେ ପିଲେ? This is odd number. କ'ଣ number? Odd number. Okay, odd number କାହାକୁ କୁହାଯାଏ ତ ସମସ୍ତେ ଜାଣିଛ। ଯଦି ୟୁନିଟ୍ ପ୍ଲେସ୍ରେ ଯଦି ନମ୍ବର ଥିବ 1, 3, 5, 7 ଆଉ 9, ତ ଏତିକି ନମ୍ବର ଯଦି ୟୁନିଟ୍ ପ୍ଲେସ୍ରେ ରହୁଛି ମାନେ ଆମେ ଡାଇରେକ୍ଟଲି କହିପାରିବା ସେଇ ନମ୍ବର ହେଉଛି ଅଡ୍ ନମ୍ବର। ଓକେ, ତ this is ଆମର କ'ଣ ଆସିଲା? ଅଡ୍ ନମ୍ବର ପାଇଁ କ'ଣ ମୁଁ କହିଛି? ୟୁନିଟ୍ ପ୍ଲେସ୍ ଡିଜିଟ୍ 9 ଆସିବ, କାମ ସରିଲା। ୟେସ୍, ଭେରି ନାଇସ୍, ପୁରା ବହୁତ ବେହତରିନ କ୍ଲାସ୍। ଯେଉଁମାନେ ପାର୍ଟ 1 ଦେଖିନ, ପାର୍ଟ 2 ଦେଖିନ, ଦେଖିଦିଅ ପାର୍ଟ 2। ଓକେ, ପୁରା କନସେପ୍ଟରେ ମୁଁ ତୁମକୁ ପୁରା ମାଷ୍ଟର କରିକି ଛାଡ଼ିବି, ହେଲା। ମ୍ୟାଥମେଟିକ୍ସର ମାଷ୍ଟର ହେଇକି ଯିବ ସମସ୍ତେ, ମାନେ ତୁମେ କେବେ ଫିଲ୍ କରିବନି ଯେ OSSSCର କ୍ୱେଶ୍ଚିନ୍ ହାର୍ଡ଼ ଥିଲା ବୋଲିକି। ଓକେ, ଦେଖ, ଯାହା ଯଦି ଡାଉଟ୍ ଲାଗୁଛି, ତୁମେ କ୍ଲାସ୍ କରିନ ନମ୍ବର ସିଷ୍ଟମ୍, ଦୁଇ ଚାରିଟା ଖଣ୍ଡେ ଚାପ୍ଟରର ସାରିଦିଅ, ତାପରେ ପେଜ୍ ଖୋଲିକି ପ୍ରିଭିୟସ୍ ଇୟର୍ର ଯଦି କ୍ୱେଶ୍ଚିନ୍ ଲଗାଇବ, OSSSC junior ଆସିଷ୍ଟାଣ୍ଟର ହଉ, କ୍ଲର୍କର ହଉ, ଅଲଗା ଯେତେ ବି ଏକ୍ଜାମ୍ ଅଛି, ଯଦି ଓପନ୍ କରିବ, ଯଦି କ୍ୱେଶ୍ଚିନ୍ ସଲ୍ଭ ନ ହେଲା ତାହେଲେ ମୋତେ ଆସିକି କହିବ, ହେଲା। ନମ୍ବର ତ ଅଛି ମୋର, ଆରାମରେ କହିପାରିବ କଲ୍ କରିକି, ହେଲା। ଓକେ, ଏତେ ମାନେ ଏତେ ଟ୍ରଷ୍ଟ କରିପାରିବ, ଏତେ ମୁଁ 100% ଦେଇକି କହୁଛି। ଅପ୍ ଟୁ ତୁମେ ଯେକୌଣସି ଏକ୍ଜାମ୍ ପାଇଁ ବି ଯଦି ପ୍ରିପେୟାର ହେଉଛ, ତାହେଲେ ଆମର ଏଇ ଯେଉଁ ମ୍ୟାଥ୍ କ୍ଲାସ୍ 100% ବେନିଫିଟ୍ ହେବ, 100%। ଓକେ, ତୁମର ଯଦି କେଉଁ କୋଚିଂ ସେଣ୍ଟରକୁ ଯିବା କିଛି ଦରକାର ନାହିଁ। ଯଦି ମ୍ୟାଥ୍ ଯଦି ଯିଏ 100% ଶିଖିବାର ଅଛି, ପୁରା 100% ପୁରା ଫଲୋ କର। ଦେଖିବ, ତମେ ଭାବନି ଯେ ମୁଁ ଏଇଟା OSSSC ଲେଭେଲରେ ପଢ଼ଉଛି ହେଲା। ଓକେ, ଏଇଟା not OSSSC ଲେଭେଲରେ ପଢ଼ଉନି, this is the high level of ମ୍ୟାଥମେଟିକ୍ସରେ ପଢ଼ା ହେଉଛି ହେଲା। ତୁମକୁ ପୁରା ହାଇ ଲେଭେଲରେ ପଢ଼ା ହେବ, ଯେଉଁଟାକି ଏଇଟା this is foundation class ଯାକ, ମାନେ ଫଣ୍ଡାମେଣ୍ଟାଲ କ୍ଲାସ୍, ସେଥିପାଇଁ ତୁମକୁ ବହୁତ ଇଜି ଲାଗିବ ଛୋଟ ଛୋଟ ଜିନିଷ। ବଟ୍ ଯେତେବେଳେ ତୁମର କ୍ଲାସ୍ର ବଢ଼ି ବଢ଼ି ଯିବ କ୍ଲାସ୍, ଦେଖ ମୁଁ ନମ୍ବର ସିଷ୍ଟମ୍ ପାଇଁ ପ୍ରତ୍ୟେକ କ୍ଲାସ୍ର ଫଣ୍ଡାମେଣ୍ଟାଲ କ୍ଲାସ୍ 5ଟା ରଖିବି ମୁଁ ନିହାତି ହେଲା। 4ରୁ 5 ପାର୍ଟସ୍ ଫଣ୍ଡାମେଣ୍ଟାଲ କ୍ଲାସ୍ ରହିବ ନିହାତି, କାହିଁକିନା ମୁଁ ସବୁବେଳେ ବେସିକ୍କୁ ଧରିକି ଚାଲେ। କାହିଁକିନା ୱାନ୍ସ ତୁମର ବେସ୍ ଷ୍ଟ୍ରଙ୍ଗ ହେଇଗଲା ନା, ମ୍ୟାଥ୍ ଗୋଟେ କ'ଣ ଜିନିଷ ଅଛି, ମ୍ୟାଥ୍ ପୁରା ଏମିତି ଚୁଟକିରେ କୋଶ୍ଚିନ୍କୁ ସଲ୍ଭ କରିବ ଚୁଟକିରେ। ଓକେ, ବୁଝିହେଲା ନା ନାହିଁ? ତ ସେତେ ଟ୍ରଷ୍ଟ କରିକି ତୁମେ କ୍ଲାସ୍କୁ ଫଲୋ କର ଜେନୁଇନଲି ହେଲା, କାହିଁକିନା ଦେଖ ଗୋଟେ ପାର୍ଟ ମିସ୍ କଲ ମାନେ ବହୁତ କନସେପ୍ଟ ଅଧୁରା ରହିଯିବ। ତା ସହିତ ମୁଁ ସମସ୍ତଙ୍କୁ କହୁଛି, ଯେଉଁ ଭିଉଅର୍ସ ମାନେ ବି ଦେଖୁଛ, ଫଲୋ କରୁଛ, ତ ଆରାମରେ ଯାହାର ବି କିଛି ବି ଯଦି 0.1% ବି ଯଦି ଡାଉଟ୍ ଆସେ ତାହେଲେ ପ୍ଲିଜ୍ କମେଣ୍ଟ କରିବ ହେଲା, କମେଣ୍ଟ ଲେଖିବ, କାହିଁକିନା ମୁଁ ଅପକମିଂ ପାର୍ଟରେ ସେଇ ଯେଉଁ ଡାଉଟ୍କୁ ମୁଁ 100% କରିବାକୁ ଚାହୁଁଛି ହେଲା। ତ this is today is the recorded video ମୁଁ ଅପଲୋଡ଼ କରିଦେଇଛି, ଡ୍ୟୁ ଟୁ ମୁଁ ଓକେ ମାନେ ଟିକେ ମ୍ୟାରେଜ୍ ପାର୍ଟି ଅଛି ତ ମୁଁ ଯିବାକୁ ପଡ଼ିବ, that's Y ମୁଁ ରେକର୍ଡ଼େଡ଼ ଭିଡ଼ିଓ ପ୍ରିମିୟରିଂ କରିକି ଛାଡ଼ି ଦେଉଛି। ଯଦି ଆଜି କାହାର ଯଦି ଡାଉଟ୍ ଥିବ ତ କମେଣ୍ଟ କରିଦେବ, ମୁଁ ନେକ୍ସଟ କ୍ଲାସ୍ ଲାଇଭ୍ ଆସିଲେ ମୁଁ ସବୁଯାକ ଡାଉଟ୍ କ୍ଲିୟର କରେଇବି। ତା ସହିତ ଏଇଟା ତ ନିହାତି I think କାହାର ଡାଉଟ୍ ନଥିବ, ଏହାର କୋଶ୍ଚିନ୍ ବି ମୁଁ ସଲ୍ଭ କରାଇବି। ତାପରେ ଆମର ବହୁତ ଗୁଡ଼ିଏ ଜିନିଷ ତୁମକୁ ଶିଖେଇବାର ଅଛି, ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା ଯାକ ଶିଖେଇବାର ଅଛି, ତ ସଲ୍ୟୁସନ୍ ସିମ୍ପ୍ଲିଫିକେସନ୍ ଯେଉଁ ମେଥଡ଼ ଯାକ ଶିଖେଇବାର ଅଛି, ବହୁତ ଜିନିଷ ଶିଖେଇବାର ଅଛି ତୁମକୁ ହେଲା, ବୁଝିହେଲା ନା ନାହିଁ? ତ ହୋପ୍ ଅଲ୍ ଅଫ୍ you ସବୁ ଯାକ ବୁଝି ଯାଇଥିବ। ତ ଯାହାର ବି କିଛି ବି ଡାଉଟ୍ ଅଛି ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ କମେଣ୍ଟ କରିବ। ତା ସହିତ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଗୋଟେ କରିକି ଯିବ ପିଲାମାନେ। ଓକେ, ସମସ୍ତେ ଲାଇକ୍ କରିବ ହେଲା, ମିସ୍ କରିବନି ଲାଇକ୍ କରିବାକୁ। ଓକେ, ୟେସ୍, ଓକେ, ଠିକ୍ ଅଛି। ତାହେଲେ ନେକ୍ସଟ କ୍ଲାସ୍ରେ ଆମେ ପୁରା ମୁଁ ଡିଟେଲ୍ସ ଦେଇଦେବି ପୁରା। ଆମର ହେଲା ନେକ୍ସଟ ଆମର ଯେଉଁ ରହିବ କ୍ଲାସ୍ ଯେଉଁ ଆମର ରହିବ ପୁରା ଡିଟେଲ୍ସରେ ରଖିବା, କାହିଁକିନା ମୁଁ ଫଣ୍ଡାମେଣ୍ଟାଲ ଆଉ ଗୋଟେ କ୍ଲାସ୍ରେ ମୁଁ ପୁରା ଡିଟେଲ୍ସ ନମ୍ବର ସିଷ୍ଟମ୍ର ପୁରା ଫଣ୍ଡାମେଣ୍ଟାଲ ବେସିକ୍ ଆଇଡ଼ିଆ ସବୁ ଦେଇଦେବି ହେଲା। ଆଉ ଗୋଟେ କ୍ଲାସ୍ ଲାଗିବ ବେସିକ୍ କ୍ଲିୟର ମାନେ ସାରିବା ପାଇଁ। ଆଉ ଗୋଟେ କ୍ଲାସ୍ ରହିବ ଯେଉଁଟାକି ଟିକେ ଲେଙ୍ଗଦି ରହିବ, ବଟ୍ ପୁରା କ୍ଲିୟର ହେଇଯିବ ସବୁ ଯାକ। ଓକେ, ତ ନିହାତି ସମସ୍ତେ ପୁରା ରେଡ଼ି ହେଇକି ଥାଅ ଯେଉଁ ଇଏ ପାଇଁ ହେଲା। ଓକେ, ଠିକ୍ ଅଛି। ବର୍ତ୍ତମାନ ପାଇଁ ଆମେ କ'ଣ କରିବା ନା, this is okay. ଯେଉଁମାନେ ବି ଏପର୍ଯ୍ୟନ୍ତ ଯେଉଁମାନେ ଫଲୋ କରିନ ତ ଆନ୍ସର୍ କୁମାର ଫଣ୍ଡାକୁ ଯାଇକି ଫଲୋ କରିଦିଅ। This is part number 3 ଥିଲା। 11 AM daily, ପ୍ରତ୍ୟେକ ଦିନ 11ଟା AMରେ କ୍ଲାସ୍ ଦେଖିବାକୁ ପାଇବ, Monday to Wednesday. Okay, thank you, bye, have a nice day.